ଗତକାଲି ବିଜୁ ଜନତା ଦଳର କ୍ୟାମ୍ପେନିଂ ଆରମ୍ଭ କରି ନୟାଗଡ଼ଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଯେ ଓଡ଼ିଶାରୁ ବିଜେଡି 21ରୁ 21 ଲୋକସଭା ଆସନ ହାସଲ କରିବ ଏବଂ କେନ୍ଦ୍ରରେ ଗୋଟେ ହଙ୍ଗ ପାର୍ଲାମେଣ୍ଟ ହେବ, ଯେଉଁଥିରେ ବିଜୁ ଜନତା ଦଳ କିଙ୍ଗ ମେକରର ଭୂମିକା ନିର୍ବାହ କରିବ। ଏଥିରୁ ସ୍ପଷ୍ଟ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ମୁଖିଆ ନବୀନ ବାବୁ ଚାହୁଁନାହାନ୍ତି କେନ୍ଦ୍ରରେ ଗୋଟେ ଦୃଢ଼ ସରକାର ହଉ। ଏଇ ଅଳ୍ପ 2-3 ଦିନ ତଳେ ସାମ୍ ପିଟ୍ରୋଡା, ଯିଏ ହେଉଛନ୍ତି କଂଗ୍ରେସର ଓଭରସିଜ୍ ହେଡ୍, ସିଏ ଭାରତର ପୁଲୱାମା ଆଟାକ୍ ପରେ ଯେଉଁ ବାଲାକୋଟ ଉପରେ ଷ୍ଟ୍ରାଇକ୍ ହେଲା, ସେ ଷ୍ଟ୍ରାଇକ୍କୁ ନିନ୍ଦା କରିଥିଲେ ଏବଂ କହିଥିଲେ ଯେ ଏଭଳି ଆକ୍ରମଣ ପାକିସ୍ତାନ ଉପରେ ଭାରତର କରିବାର ନଥିଲା। ଏଭଳି ଗୋଟେ ଅପସନ୍ କଂଗ୍ରେସ ସରକାର ପାଖରେ ମଧ୍ୟ ଥିଲା 26/11 ପରେ ଯେଉଁ ମୁମ୍ବାଇ ଆଟାକ୍ ହେଇଥିଲା ତାପରେ ମଧ୍ୟ, କିନ୍ତୁ କଂଗ୍ରେସ ପାକିସ୍ତାନକୁ ଆଟାକ୍ କରିନଥିଲା ଏବଂ ଏଥର ଯେଉଁ ଭାରତ ପାକିସ୍ତାନକୁ ଆଟାକ୍ କଲା, ଏଇଟା ଅନୁଚିତ ଥିଲା ବୋଲି ସାମ୍ ପିଟ୍ରୋଡା କହିଛନ୍ତି। ଆପଣଙ୍କର ମନେ ଥିବ ଯେ ସାମ୍ ପିଟ୍ରୋଡା କିଛି ବର୍ଷ ତଳେ, ଅଳ୍ପ ବର୍ଷ 2 ବର୍ଷ ତଳେ ଓଡ଼ିଶା ସରକାରଙ୍କର ଏବଂ ନବୀନ ବାବୁଙ୍କର IT adviser ମଧ୍ୟ ଥିଲେ ଏବଂ ବହୁତ ଡିଣ୍ଡିମ ପିଟୁଥିଲେ ଯେ ଗୋଟେ ଟଙ୍କା ମାତ୍ର ସେ ଦରମା ନେଉଛନ୍ତି ଏବଂ ରାଜ୍ୟ ପାଇଁ ସେବା କରୁଛନ୍ତି, ରାଜ୍ୟର IT ସେକ୍ଟରକୁ ସ୍ଥାପନା କରିବାରେ ଲାଗିଛନ୍ତି। ଅସଲ କଥା ଏ ସବୁରୁ ଜଣାପଡ଼ୁଛି ଯେ ଆଜିକା ଦିନରେ ଯିଏ କଂଗ୍ରେସର ଓଭରସିଜ୍ ହେଡ୍, ଯିଏ ବିଗତ ଦିନରେ ବି କଂଗ୍ରେସର ଜଣେ ସକ୍ରିୟ ସଦସ୍ୟ ରହି ଆସିଛନ୍ତି, ସାମ୍ ପିଟ୍ରୋଡା, ଯେଉଁ ବ୍ୟକ୍ତି ଆଜି ଭାରତର ପାକିସ୍ତାନ ଉପରେ ଆଭିମୁଖ୍ୟକୁ ନିନ୍ଦା କରୁଛନ୍ତି, ସିଏ ବିଜୁ ଜନତା ଦଳର ଆଡଭାଇଜର ଥିଲେ ଏବଂ ବିଜୁ ଜନତା ଦଳ ସହିତ ଭିତିରି ସଲାସୁତୁରା କରିବା ପାଇଁକି କଂଗ୍ରେସ ଏବଂ ବିଜୁ ଜନତା ଦଳର ଅଣ୍ଡରଗ୍ରାଉଣ୍ଡ ଚ୍ୟାନେଲ ହିସାବରେ ସିଏ ମୁଖ୍ୟ ଭୂମିକା ନିର୍ବାହ କରୁଥିଲେ। ତାଙ୍କର ଗୋଟେ ଟଙ୍କା ଦରମା ପାଇବା ପଛର ରହସ୍ୟ ହେଉଛି ଯେ ସିଏ ଭିତିରି ଭିତିରି କଂଗ୍ରେସ ଏବଂ ବିଜୁ ଜନତା ଦଳର ଦୂତ ସାଜିଥିଲେ ଏବଂ ତାଙ୍କ ବୁଝାମଣାର, ତାଙ୍କର ସମ୍ପର୍କର ଚ୍ୟାନେଲ ବନିକି ରହିଥିଲେ। କଂଗ୍ରେସ ଏବଂ ବିଜୁ ଜନତା ଦଳ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏଇଟା ଆମେ ଆଗରୁ ବି କହିଛୁ, ପରସ୍ପରର ଏ ଟିମ୍ ବି ଟିମ୍ ସେମାନେ। ଆଉ ଆଜି ଜଣାପଡ଼ୁଛି ଯେ ସେମାନେ ଚାହୁଁନାହାନ୍ତି ଭାରତରେ କେନ୍ଦ୍ରରେ ଗୋଟେ ଦୃଢ଼ ସରକାର ହଉ ଆଉ ଗୋଟେ ସ୍ଥାୟୀ ସରକାର ହଉ। କ'ଣ ପାଇଁ ଏମାନେ ଚାହୁଁନାହାନ୍ତି? ୟାର ମୂଳ କାରଣ ହେଲା ଯେ ଅତୀତରେ କଂଗ୍ରେସ ଯେଉଁ ବଂଶବାଦକୁ ପ୍ରଶ୍ରୟ ଦେଇଛି, ବିଜୁ ଜନତା ଦଳ ମଧ୍ୟ ସେଇ ବଂଶବାଦକୁ ପ୍ରଶ୍ରୟ ଦେଇଛି। ବଂଶବାଦ ରହିଲେ, କେନ୍ଦ୍ରର ସରକାର ଦୁର୍ବଳ ରହିଲେ ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ବହୁତ ସୁବିଧା ହେବ। କଂଗ୍ରେସ ତାର ବଂଶବାଦର ଯେଉଁ ଆଭିମୁଖ୍ୟ ରହିଛି, ତାକୁ ଆହୁରି ଦିପାଦ ଆଗକୁ ନେଇପାରିବ, ଅନ୍ୟ ରାଜ୍ୟ ଅନ୍ୟ ଦେଶ ସହିତ ଦଲାଲି କରିପାରିବ, ଆର୍ମସ ଡିଲିଂ ଯେଉଁ ତାଙ୍କର କରନ୍ତି, ଦୋ ନମ୍ବରୀ ଆର୍ମସ ଡିଲିଂ, ତାକୁ ମଧ୍ୟ କରିପାରିବ ଏବଂ ଯେଉଁମାନେ ମେରିଟୋକ୍ରେସିରେ ରାଜନୀତିରେ ଉପରକୁ ଉଠି ପାରିବେନି ବା ଦେଶ ଚଳେଇବାର ଅବସ୍ଥାରେ ନ ରହିବେ, ସେମାନେ ବଂଶବାଦ ମାଧ୍ୟମରେ ଦେଶ ଚଳେଇବା ର ଗୋଟେ ଗଳା ବାଟ ପାଇବେ। ଇଏ ସବୁ କାରଣ ପାଇଁ ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଯେଉଁ ଭିତରେ ବୁଝାମଣା ହେଇଛି, ସେଇ ଭିତରେ ବୁଝାମଣାର ପର୍ଦ୍ଦାଫାଶ ଖୋଦ ନବୀନ ବାବୁ ବି କାଲି କରିଛନ୍ତି ଏବଂ ସାମ୍ ପିଟ୍ରୋଡା ବି 2 ଦିନ ତଳେ କରିଛନ୍ତି।